ନମସ୍କାର ଦର୍ଶକ ବନ୍ଧୁ, ମୁଁ ମାନି welcome କରୁଛି ଆପଣମାନଙ୍କୁ ଗୋଟିଏ ନୂଆ ରେସିପି ସହିତ ଭେଜ୍ ଫୁଡ଼୍ ଓଡ଼ିଆରେ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଲାଉରେ ତିଆରି ଗୋଟେ ବହୁତ ହି ଟେଷ୍ଟି ହେଲ୍ଦି ରେସିପି, ଯାହାକୁ ଆମେ ବିନା ପିଆଜ ରସୁଣରେ ତିଆରି କରିବା। ଆପଣ ଏଇ ଲାଉର ତରକାରୀକୁ ରୁଟି, ଭାତ, ପରଟା, ପୁରୀ ସହିତ ଖାଇପାରିବେ। ତେବେ ଚାଲନ୍ତୁ ରେସିପିଟିକୁ ଷ୍ଟାର୍ଟ କରିନେବା। ସେଥିପାଇଁ ଆମେ ପ୍ରଥମେ ଗୋଟେ ଲାଉ ନେବା। ଲାଉକୁ ଭଲ ଭାବରେ ଧୋଇକି ତାର ଚୋପା ଛଡ଼େଇକି ତାକୁ ଏମିତି ଛୋଟ ଛୋଟ ପିସ୍ରେ କାଟି ନେବା। ମୁଁ ଏଇଠି ପାଖାପାଖି ହାଫ୍ କେଜିରେ ଲାଉ ନେଇଛି। ଆଉ ଗୋଟେ ବଡ଼ ସାଇଜ୍ର ଆଳୁର ଚୋପା ଛଡ଼େଇକି ତାକୁ ଭଲ ଭାବରେ ଧୋଇକି ତାକୁ କାଟି ନେବା। ଏବେ ଆମେ ଗ୍ୟାସ୍ ଉପରେ ମିଡ଼ିୟମ୍ ଲୋ ଫ୍ଲେମ୍ରେ ଗୋଟେ ପ୍ୟାନ୍ ବା ଗୋଟେ କଢ଼େଇ ରଖିନେବା। ସେଥିରେ ଆମେ 2 ଚାମଚ ସୋରିଷ ତେଲ ଦେଇଦେବା। ତେଲ ଗରମ ହେଲା ପରେ ଆମେ ଏଥିରେ ଭାଜି ନେବା 8ରୁ 10ଟି ବଢ଼ି। ବଢ଼ିର କଲର୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲେ ଆମେ ତାକୁ ବାହାର କରିନେବା। ଆପଣମାନଙ୍କୁ ମୋର ଗୋଟେ ରିକ୍ୱେଷ୍ଟ, ଯଦି ମୋର ରେସିପି ଆପଣମାନଙ୍କୁ ଭଲ ଲାଗୁଛି ତାହେଲେ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ବି କ୍ଲିକ୍ କରିନିଅନ୍ତୁ। ଯେତେବେଳେ ମୁଁ ନୂଆ ନୂଆ ରେସିପି ସେୟାର କରିବି ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ଆଉ ମୋର ଏ କୁକିଂ ଚ୍ୟାନେଲରେ ଆପଣ ସବୁ ରେସିପି ବିନା ପିଆଜ ରସୁଣରେ ହିଁ ପାଇବେ। ବଡ଼ି ଭଲ ଭାବରେ ଭାଜି ହେଇଗଲାଣି। ଏବେ ଏହାକୁ ଆମେ ବାହାର କରିକି ଗୋଟିଏ ସାଇଡ଼୍ରେ ରଖିନେବା। କଢ଼େଇରେ ବାକି ରହିଯାଇଥିବା ତେଲରେ ଏବେ ଆମେ ଆଡ଼୍ କରିଦେବା କାଟି ରଖିଥିବା ଲାଉ ଆଉ ଆଳୁକୁ। ପରିବାକୁ ଆଡ଼୍ କରିସାରିଲା ପରେ ଏବେ ଏଥିରେ ଆମେ ଆଡ଼୍ କରିଦେବା 1/4 ଚାମଚ ହଳଦୀ ପାଉଡ଼ର, ସ୍ୱାଦ ଅନୁଯାୟୀ ଲୁଣ ବା ହାଫ୍ ଚାମଚ ଲୁଣ ଏଥିରେ ଆଡ଼୍ କରିଦେବା। ଲୁଣ ଆଉ ହଳଦୀକୁ ଆମେ ପରିବା ସହିତ ମିକ୍ସ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ଆମେ ମିଡ଼ିୟମ୍ ଲୋ ରଖିକି ପରିବାକୁ ମିକ୍ସ କରିବା। ପରିବାକୁ ଖଡ଼ିକା ସାହାଯ୍ୟରେ ଆମେ ଏକାଠି କରିନେବା। ଏହାପରେ ଆମେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଏହାକୁ ଢାଙ୍କି ନେବା। 4 ମିନିଟ୍ ପରେ ଏହାର କଭର୍ ଖୋଲି ନେବା। ଆପଣ ଦେଖିପାରୁଥିବେ ଲାଉରେ ପାଣି ଅଂଶ ଥାଏ। ଆମେ ଏହାକୁ ଢାଙ୍କିଲା ପରେ ଲାଉଟା ମଉଳି ଯାଉଛି ଆଉ ଏଥିରୁ ପାଣି ବାହାରି ଆସିଲାଣି। କିନ୍ତୁ ଲାଉ ଆଉ ଆଳୁ ଏଠି ସିଝି ନାହିଁ। ଆମେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଲୋ ଫ୍ଲେମ୍ରେ ଏହାକୁ ଢାଙ୍କି ନେବା। ଆଉ 3ରୁ 4 ମିନିଟ୍ ଢାଙ୍କିଲା ପରେ ଏହାର କଭର୍ ଖୋଲି ନେବା ଆଉ ଏହାକୁ ମିକ୍ସ କରି ନେବା। ପରିବା ଏଇଠି ଆମର 80ରୁ 90% ସିଝିଗଲାଣି। ଏବେ ଏଥିରେ ଆମେ ପାଣି ଆଡ଼୍ କରିଦେବା। ମୁଁ ଏଥିରେ ଗୋଟେ ଗ୍ଲାସ୍ ପାଣି ଆଡ଼୍ କରିଦେଲି। ଆପଣ କେତେ ଝୋଳ ରଖିବେ ସେଇ ଅନୁସାରେ ଏଠି ପାଣି ଦେବେ। ପରିବାଟା ଭଲ ଭାବରେ ସିଝିବା ଦରକାର ଆଉ ଝୋଳଟା ଆମର ଏଠି ମଖମଖିଆ ରହିବ, ସେଥିପାଇଁ ମୁଁ ଏଠି ଗୋଟେ ଗ୍ଲାସ୍ ପାଣି ଦେଲି। ଭାଜି ରଖିଥିବା ବଢ଼ିକୁ ଏଥିରେ ଆମେ ଆଡ଼୍ କରିକି ମିକ୍ସ କରିନେବା ଆଉ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଆମେ ମିଡ଼ିୟମ୍ ଲୋ ଫ୍ଲେମ୍ରେ ଢାଙ୍କି ନେବା। 4 ମିନିଟ୍ ପରେ ଆପଣ ଦେଖିପାରୁଥିବେ ପରିବାଟା ପୁରା ଭଲ ଭାବରେ ଏଠି ସିଝିଗଲାଣି। ବଢ଼ିଟା ବି ସିଝି ଯାଇଛି। ବଢ଼ିକୁ ଆମେ ଏମିତି ଖଡ଼ିକା ସାହାଯ୍ୟରେ ଭାଙ୍ଗି ନେବା, ଛୋଟ ଛୋଟ ପିସ୍ କରିନେବା। ପରିବାଟାକୁ ବି ଆମେ ଖଡ଼ିକା ସାହାଯ୍ୟରେ ଟିକେ ଚାପି ନେବା। ପରିବା ଏବେ ଆମର ସିଝିକି ରେଡ଼ି ହେଇଗଲା। ଆପଣ ଚାହିଁଲେ ଏହାକୁ ଗୋଟିଏ ସାଇଡ଼୍ରେ ରଖିନେବେ, ନହେଲେ ଅଲଗା ଗୋଟିଏ ଚୁଲାରେ ଲୋ ଫ୍ଲେମ୍ରେ ରଖିନେବେ। ଛୁଙ୍କ ଦେବା ପାଇଁ ତରକାରୀକୁ ଆମେ ଗ୍ୟାସ୍ ଉପରେ ମିଡ଼ିୟମ୍ ଲୋ ଫ୍ଲେମ୍ରେ ଆଉ ଗୋଟେ ଛୋଟ ପ୍ୟାନ୍ ବା ଗୋଟେ ତଡ଼କା ପ୍ୟାନ୍ ରଖିନେବା। ଗରମ ପ୍ୟାନ୍ରେ ଆମେ ଗୋଟେ ଚାମଚ ସୋରିଷ ତେଲ ଦେଇଦେବା, 2ଟି ଶୁଖିଲା ଲଙ୍କା ଦେବା, 3ରୁ 4ଟି ଲବଙ୍ଗ, 3ରୁ 4ଟି ଗୋଲମରିଚ, 2 ଖଣ୍ଡ ଡାଲଚିନି, 1/4 ଚାମଚ ପଞ୍ଚଫୁଟଣ, 2 ପିଞ୍ଚର ହେଙ୍ଗୁ, 2ଟି ତେଜପତ୍ରକୁ ଆଡ଼୍ କରିକି ଏହାକୁ ମିକ୍ସ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ଆମେ ଲୋ ରଖିକି ଏସବୁକୁ ମିକ୍ସ କରିବା 30 ସେକେଣ୍ଡସ୍ ପର୍ଯ୍ୟନ୍ତ। ଫୁଟଣଟା ଫୁଟି ହେଇଗଲା ପରେ, ଲଙ୍କାର କଲର୍ ଚେଞ୍ଜ ହେଇଗଲା ପରେ ଏବେ ଏଥିରେ ଆମେ ଆଡ଼୍ କରିଦେବା 2ଟି ବଡ଼ ସାଇଜ୍ର ଟମାଟୋକୁ ଛୋଟ ଛୋଟ କରି କାଟିକି। ଟମାଟୋକୁ ବି ଆମେ ଏଇ ତେଲ ମସଲା ସହିତ ଫ୍ରାଏ କରିନେବା। ଅଲରେଡ଼ି ଆମେ ତରକାରୀରେ ଲୁଣ ପକାଇଛନ୍ତି, ସେଥିପାଇଁ ଏଠି ଆମେ ସାମାନ୍ୟ 2 ପିଞ୍ଚର ଲୁଣ ଆଡ଼୍ କରିବା, ଯାହାଦ୍ୱାରା କି ଟମାଟୋଟା ଆମର ଏଠି ଜଲ୍ଦି ସିଝିଯିବ। ଟମାଟୋ ଭଲ ଭାବରେ ମିକ୍ସ ହେବା ପାଇଁ ଆମେ ଏଥିରେ ଆଡ଼୍ କରିଦେବା 2ରୁ 3 ଚାମଚ ପାଣି। ଟମାଟୋ ସହିତ ଆମେ ଆଡ଼୍ କରିଦେବା ହାଫ୍ ଚାମଚ ଧନିଆ ପାଉଡ଼ର। ତରକାରୀର କଲର୍ ଆସିବା ପାଇଁ ମୁଁ ଏଇଠି 1/4 ଚାମଚ କାଶ୍ମୀରୀ ଲଙ୍କା ପାଉଡ଼ର ଆଡ଼୍ କରିଛି। ଆପଣ ଚାହିଁଲେ କାଶ୍ମୀରୀ ଲଙ୍କା ପାଉଡ଼ରକୁ ସ୍କିପ୍ କରିପାରିବେ। ଟମାଟୋ ସହିତ ଧନିଆ ପାଉଡ଼ର ଆଉ ଲଙ୍କା ପାଉଡ଼ରକୁ ମିକ୍ସ କରିକି ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଢାଙ୍କିଦେବା। 2 ମିନିଟ୍ ପରେ ଏହାର ଆମେ କଭର୍ ଖୋଲି ନେବା ଆଉ ଗୋଟେ ଖଡ଼ିକା ସାହାଯ୍ୟରେ ଟମାଟୋକୁ ଆମେ ଚାପି ନେବା ବା ଭଲ ଭାବରେ ମିକ୍ସ କରିନେବା। ମସଲା ଏବେ ଆମର ରେଡ଼ି ହେଇଗଲା। ତେଲ ଆଉ ଟମାଟୋର ମସଲାଟା ପୁରା ଅଲଗା ହେଇଗଲାଣି। ଏବେ ଏଥିରେ ଆମେ ସିଝେଇ ରଖିଥିବା ପରିବାକୁ ଆଡ଼୍ କରିଦେବା। ମସଲା ସହିତ ପରିବାକୁ ଆମେ ମିକ୍ସ କରିନେବା। ପରିବା ସହିତ ମସଲାଟା ମିକ୍ସ କରିସାରିଲା ପରେ ଏବେ ଏଥିରେ ଆମେ ଆଡ଼୍ କରିଦେବା 1/4 ଚାମଚ ଜିରା ପାଉଡ଼ର, 1/4 ଚାମଚ ଘର ତିଆରି ଲଙ୍କା ପାଉଡ଼ର, ତରକାରୀର ଲାଷ୍ଟରେ ଆପଣ ଯଦି ଘର ତିଆରି ଜିରା ପାଉଡ଼ର ଆଉ ଘର ତିଆରି ଲଙ୍କା ପାଉଡ଼ର ଏହା ସହିତ ମିକ୍ସ କରନ୍ତି, ତାହେଲେ ତରକାରୀର ଟେଷ୍ଟଟା ବହୁତ ହି ବଢ଼ିଆ ଆସିବ। ଏହାକୁ ଆମେ ମିକ୍ସ କଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି ଆମେ ସର୍ଭ ପାଇଁ ବାଢ଼ି ନେବା। ଏବେ ଆମର ତିଆରି ହେଇଗଲା ବିନା ପିଆଜ ରସୁଣରେ ତିଆରି ଲାଉ ଆଳୁ ବଢ଼ିର ଗୋଟେ ବହୁତ ହି ଟେଷ୍ଟି ହେଲ୍ଦି ରେସିପି। ଆପଣ ଏ ରେସିପିଟାକୁ ନିଶ୍ଚିତ ଟ୍ରାଏ କରନ୍ତୁ, ଆପଣଙ୍କୁ ବହୁତ ହି ପସନ୍ଦ ଆସିବ।